ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କର୍କଟ ମାସ ରାଶିଫଳ ଜୁଲାଇ 16 ତାରିଖଠାରୁ ଅଗଷ୍ଟ 15 ମଧ୍ୟରେ ମକର ରାଶି ପାଇଁ ଶୁଭାଶୁଭ ଅଛି। କୌଣସି ଧାତୁ ସମ୍ବନ୍ଧୀୟ ବ୍ୟବସାୟରେ ଉନ୍ନତି ଲାଭ କରିବେ। ପରିବାର ଅଶାନ୍ତି ସୃଷ୍ଟି ହେବାର ସୂଚନା ମିଳେ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ସର୍ବୋତ୍ତମ ପରିଶ୍ରମ। ମାତୃସ୍ଥାନୀୟ ମହିଳାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କଠାରୁ ଆର୍ଥିକ ସମ୍ବନ୍ଧିତ ସୁସମ୍ବାଦ ମିଳିବ। ଥଣ୍ଡାଜନିତ ରୋଗରେ ପୀଡ଼ିତ ହେବେ। ବୁଧଙ୍କ ଯୋଗୁଁ ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବ। ଭାଗ୍ୟୋଦୟ ହେବ। ପରିବାରରେ ସୁଖ ପ୍ରୀତି ବୃଦ୍ଧି ପାଇବ। ମନକୁ ଆନନ୍ଦ ମିଳିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ। ଶୁକ୍ରଙ୍କ ଯୋଗୁଁ ଅଶୁଭ ଫଳ ସୂଚନା ମିଳେ। ରୋଗ, ଶୋକ, କାର୍ଯ୍ୟହାନି, ବଡ଼ ବିପଦ, ସ୍ୱାମୀ ବା ସ୍ତ୍ରୀଙ୍କ ସହ ବିରୋଧ ତଥା ଶାରୀରିକ ପୀଡ଼ା ଦେଖାଦେଇପାରେ। ମଙ୍ଗଳଙ୍କ ଯୋଗୁଁ ଆର୍ଥିକ କ୍ଷତି ହେବା ସହ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବିଦେଶରେ କଷ୍ଟ ପାଇବେ। ବନ୍ଧୁବର୍ଗରେ କଳହ ଓ ମନାନ୍ତର ସୃଷ୍ଟି ହେବ। ପରିବାରରେ ମହିଳାମାନେ କିଛି ମାତ୍ରା ସ୍ୱାସ୍ଥ୍ୟରେ ଅବନତି ହେବେ। ମାସର ଶେଷାର୍ଦ୍ଧ ଶୁଭଫଳ ମିଳିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତମ ଫଳ ମଧ୍ୟ ପ୍ରଦର୍ଶନ କରିବେ। ପ୍ରତିକାର: ଓଁ ଶନିଶ୍ଚରାୟ ନମଃ ଦୈନିକ 108 ମନ୍ତ୍ର ଜପ କରନ୍ତୁ।